ଗୁରୁ ମହିମାଲିକ ଆପଣମାନେ ବୁଝନ୍। ଗୋଟେ ଗଳ୍ପଟେ ମୁଇଁ ଶରୀର ଭିତରୁ କହୁଛେ, ଟିକେ ଜ୍ଞାନ କରବେ। ଭଜନଟେ ଗାଇ ଦଉଛେ ଆର୍ ଶରୀର ଭିତରୁ ମୁଇଁ ଗୋଟେ ଗଳ୍ପଟେ କହିବି। ଜୟ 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 ଜଗନ୍ନାଥ ଦେବ ଦେବ ରାଜା, ଲକ୍ଷ୍ମୀ ପାଟ ରାଣୀ ମାଗୋ ଅଟନ୍ତି ଭାରିଜା, ନୀଳାଦି କଟକେ ରତ୍ନ ସିଂହାସନ ଥାଇ, ସଂସାର ଚେରସ୍ତା ଯେ ବୁଝନ୍ତି ଭାବଗ୍ରାହୀ। ଗୁରୁ ମହିମା ମାଲିକ ଶୁଣ, ଜଣେ ହଳିଆ ନୁରୁଛେ ନୁରୁଛେ ନୁରୁଛେ, ଜଣେ ହଲିଆ ରହବାର୍କେ ସାକାର ନୁରୁଛେ। ଦୁଇ ଲୋକ ଭେଟ ପଡ଼ିଗଲେ। ଦୁଇ ଲୋକ ଯେତେବେଳେ ଭେଟ ପଡ଼ିଗଲେ, ସାକାର କାଁ ବୋଲଛେ, ତୁଇ କେତେ କେତେ ନେବୁ ବୋ, ତୋର ଦାମ କାମ କହେତୁ ବେଲେ ମୋର୍ କାମଟା ଜଏନ୍ କରତୁ ବୋଲିକିରି ଏଇଟା କହୁଛି। ହଲିଆ ବୋଲୁଛେ, ରାଣୀ ନେଇ, ଛାରି ନେଇ, ଉତି ନେଇ, କୁଆଁରୀ ନେଇ, ତୁଇ ମୋତେ ବିହା କରିଦେବୁ। ଖଲି ନେଇ ଆର୍ ଦନା ନେଇ, ତୁଇ ମୋତେ ଖାଇବାର୍କେ ଦେବୁ, ତୋର କଭାର ଜଏନ୍ କର୍ମି ବୋଲିକରି କହେଲା। ସାକାର ବାଲା, ତୁଇ ଯେତ୍କି ମୋତେ କହିଲୁ ତୋତେ ସବୁ ଦେମି, ତୁଇ କଞ୍ଚା ନେଇ କି ଉଦା ନେଇ, ତୁଇ ମୋତେ କାଠ ଭଣ୍ଡେ ଦେବୁ ବୋଲିକରି ଏଇଟା କହେଲା ସାକାର ହଲିଆକେ। ଏଇଟା କହିଦେଲେ ତ ନି ହୁଏ, ଏଇଟା ଗୋଟ ଗୋଟ କରି ଯଦି ବି ନାଇଁ ବୁଝାଲେ ଆପଣ ମାନେ କାଣାକେ ବୁଝବେ? ଗୋଟ ଗୋଟ କରି ବୁଝାଯିବା କଥା। ସେ ଯେନ୍ ମାଗଲା ଛାରି ନାଇଁ, ଉହତି ନେଇ, କୁଆଁରୀ ନେଇ, ଯେନ୍ ବିହା କରିଦେବୁ ବଲବାରଟା, ଶରୀରେ ଯେତେବେଳେ ପବନ ଖଞ୍ଜବା, ଇ ହଉଛେ ଶରୀର ପବନ। ଇ ଛାରି ନେଇକି, ଉହତି ନେଇକି, କୁଆଁରୀ ନେଇକି, ରାଣୀ ନେଇକି କିଛି ନାହିଁ, ଇ କେଭେ ନି ମରେ, ସବୁଦିନ ପାଇଁ ଥିବାନ। ଖଲି ନେଇ, ଦନା ନେଇ, ଖାଇବାର୍କେ ଦେବୁ। ଆମର ଏ ନାସା, ଦୁଇ ନାସା ଯେନ୍ ଅଛେ, ଆମର୍ ଦୁଇ ନାସାରେ ସଦାବେଲେ ଅଉଛେ ଯାଉଛେ, ଅଉଛେ ଯାଉଛେ, ଘିଚୁଛେ, ସଦାବେଲେ ପବନ ଘିଚୁଛେ। ଘିଚିଲା ଉଦାନେ ଆର୍ କଞ୍ଚା ନେ କାଠ ଭଣ୍ଡ ଦେବୁ ବୋଲି ସାକାର କହିଛି। ଯେନ୍ ଦିନେ ସେ ଲୋକଟା ପଲେଇ ଯିବା, ପବନଟା ଅଉଛେ ଯାଉଛେଟା, ସେଦିନେ ତାରି ହାଡ଼ ମାନେ ସବୁ କଞ୍ଚା ନେଇକି ଉଦା ନେଇ, ହାଡ଼ଟା ତୁଇ ନେବୁ, ଯେତେ ଦିନ ରଖିଦେବୁ ମୋର୍ ପବନ ଦେବୁ, ଯେନ୍ ଦିନେ ମରିଯିବି ମୋର୍ ହାଡ଼ଟା ତୁଇ ନେବୁ ବୋଲିକିରି ଏଇଟା ହଲିଆ କହେଲା। ଦୁଇ ଲୋକର କଥା ଠିକ୍ ଲାଗଲା। ସେ କାମ କଲା, ଜନମ ହେଇଗଲା, ଯେତେ ଯେତେ ତାର୍ କାମ କଲା, ସେ ଯୁଗ ସାଧି କରି ଭଗବାନକେ ଧ୍ୟେଇ କରି ଯେତେ ଦିନ ରହେଲା, ସେ ଭଗବାନକେ ସଦାବେଳେ ଧ୍ୟେଇ କରି, ସେ କେଣେ କେଡ଼େ ବାବାଜୀଟେ ହେଇକରି ଭଗବାନକେ ଧ୍ୟେଇ କରି ଯେନ୍ ଦିନେ ତାର୍ ପିଣ୍ଡଟା ଗଲା, ସେଦିନେ ଭଗବାନକେ ସମର୍ପଣ କରିଦେଲା ଯେ ମୁଇଁ ତୋତେ କହିଥିଲି ଇ କାଠ ଭରଣଟା ତୁଇ ନେଇଯା ଆର୍ ମୋତେ ଯେନଟା ସେନ ଥୁଇଦେ ବୋଲି ଆପଣମାନେ ଏଇଟା କହେଲା। ସେ କେଣିନି କେଡ଼େ ବାବାଟେ ହେଇଗଲା। ଆପଣମାନେ ଠିକ୍ ହିସାବରେ ବୁଝ। ଗୋଟେ ଗଳ୍ପ ସରିଗଲା।